ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ଟି20 ବିଶ୍ୱକପ୍ର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବାର ବିଫଳ ହେବା ପରେ ଟିମ୍ ଇଣ୍ଡିଆ ଏକ ନୂତନ ଆରମ୍ଭ କରିବାକୁ ଚେଷ୍ଟା କରୁଛି। ତେବେ ଚଳିତ ବର୍ଷ ଭାରତ ହାତରୁ ବିଶ୍ୱକପ୍ ଯିବାରୁ ପୂର୍ବତନ କ୍ରିକେଟର ତଥା କ୍ରିକେଟ ବିଶେଷଜ୍ଞମାନେ 2024ରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ସପକ୍ଷରେ ଚର୍ଚ୍ଚା ହେଉଛି। ଏମିତିକି ଭାରତୀୟ କ୍ରିକେଟର ଦିଗ୍ଗଜ କ୍ରିକେଟର ସୁନୀଲ ଗାଭାସ୍କର ଏବଂ ରବି ଶାସ୍ତ୍ରୀ ମଧ୍ୟ ପାଣ୍ଡ୍ୟାଙ୍କୁ ଟି20 ସ୍ଥାୟୀ ଅଧିନାୟକ କରିବାକୁ ରାଜି ରହିଛନ୍ତି। ତେବେ ପାଣ୍ଡ୍ୟାଙ୍କୁ ମିଳିଥିବା ସମର୍ଥନରେ ବିସିସିଆଇ ମଧ୍ୟ ଏଭଳି କିଛି କରିବାକୁ ଚିନ୍ତା କରୁଛି। ତେବେ ମିଳୁଥିବା ପ୍ରଶଂସା ଏବଂ ବରିଷ୍ଠ କ୍ରିକେଟରଙ୍କର ଭରସା ଉପରେ ନଜର ପ୍ରତିକ୍ରିୟା ରଖି ପାଣ୍ଡ୍ୟା କହିଛନ୍ତି ଯେ, କେହି ଯଦି ମୋତେ ପ୍ରଶଂସା କରୁଛନ୍ତି ଏବଂ ଟି20ର ସ୍ଥାୟୀ ଅଧିନାୟକ ହେବାର ଉଚିତ ବୋଲି ଭାବୁଛନ୍ତି, ତେବେ ଏହା ଭଲ କଥା। ହେଲେ ଅଧିକରଣ ଘୋଷଣା ହେବା ପର୍ଯ୍ୟନ୍ତ ଏହା କିଛି କହିହେବ ନାହିଁ। ତେବେ ସତ କହିବାକୁ ଗଲେ, ଯଦି ମୁଁ ଗୋଟିଏ ମ୍ୟାଚ୍ କିମ୍ବା ଗୋଟିଏ ସିରିଜର ଅଧିନାୟକ ହୁଏ, ତେବେ ମୁଁ ଦଳକୁ ମୋ ହିସାବରେ ଆଗକୁ ନେବି। ମୁଁ ସବୁବେଳେ ବାହାରକୁ ଯାଇକି ଯେଉଁ ବ୍ରାଣ୍ଡର କ୍ରିକେଟ ଶିଖିଛି, ସେଭଳି ଭାବରେ ହିଁ ମୋର ଦଳକୁ ମୁଁ ସେମିତି ଭାବରେ ଖେଳାଇବି। ତେବେ ଏହିଭଳି ଭାବରେ ପାଣ୍ଡ୍ୟା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଟି20 ବିଶ୍ୱକପ୍ର କ୍ୟାପ୍ଟେନ୍ ହେବା ପାଇଁ। ତେବେ ଆପଣମାନଙ୍କର କ'ଣ ରାୟ ରହିବ? ପାଣ୍ଡ୍ୟାଙ୍କୁ ଟି20 କ୍ରିକେଟର କ୍ୟାପ୍ଟେନ୍ କରିବା ଉଚିତ ନା ନୁହେଁ? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ସେ ଯାଏ ମୁଁ ରହିଲି, ଧନ୍ୟବାଦ।